ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ପୁରା ବର୍ଷା କେତେ ଜୋରେ ପବନ ହେଉଛି, କିନ୍ତୁ ଆଜି ବର୍ଷା ଛାଡ଼ି ଯାଇଛି। କାଲି ନା ଦିନ ଯାକ ତ ପୁରା ଦିନ ତମାମ ପୁରା ଲାଗି ରହିଥିଲା, ଜମା ବି ଛାଡ଼ୁନଥିଲା। ବର୍ଷାରେ କାହାର କ'ଣ ହେଇଛି? ଆମର ତ ମାନେ କ'ଣ ଦେଖାଉଛି, ଦେଖା। ହଁ, ଭଣ୍ଡା ଗଛରୁ ପତ୍ର କୁଆଡ଼େ ପଳେଇଛି, ଭଣ୍ଡା ବି ଦୁଇ ଚାରିଟା ଖସି ଯାଇଛି। ଆଉ ଦେଖାଉଛି ଆଉ ନା ପୁରା ତାର ମାନେ ଏଇଟା କ'ଣ ଅଛି, ପୁରା ଗଛ ମାଟି ପୁରା ଉଠି ଯାଇଛି। ଏତେ ବଡ଼ ଗଛଟା ତାଙ୍କ ବାଡ଼ିରେ ଯାଇକି ପଶିଯାଇଛି। ଆମର ଏଠି ଗୋଟେ ଆଳୁ ଗଛ ଲଗା ହେଇଥିଲା। ଏଇଟା କ'ଣ ଏମିତି କେଜାଣି ଉପୁଡ଼ିଆ ଉପୁଡ଼ି ଯାଇଛି ବୋଧେ, ମୁଁ ଜାଣିପାରୁନି। ଆମର ଏଇ ବସ୍ତାରେ ଲଗା ହେଇଥିଲା। ଏଗୁଡ଼ାକ କ'ଣ ଏମିତି ଫଳିଛି କେଜାଣି? ଏଗୁଡ଼ା ବା ମାଟିରେ ଫଳେ ଏମିତି। ଏଗୁଡ଼ା ବୋଧେ ମାଟିକି ଲାଗିକି ଥିଲା, ଫଳିଯାଇଛି। ପୁରା କେତେ ବଡ଼ ଗଛଟା। ଆଜି ଫାଇନାଲି ଟିକେ ସୂର୍ଯ୍ୟ ଦେଖାଗଲେ। ଆଉ 2 ଦିନ ତ ପୁରା ବାହାରି ବି ହେଉନଥିଲା। ପୁଣି ଏତେ ପାଣି ଯେ ପୁରା ରାସ୍ତା ଯାକ ପାଣି ହେଇଯାଇଛି। ଭେଣ୍ଡି ଗଛ ତ ସବୁ ଏଇଠି ଯାଇଛି, ଶୋଇ ଶୋଇ ପଡ଼ିଛି ସବୁ ଭେଣ୍ଡି ଗଛ। ଆଉ ଟିକେ ପାଣି ଛାଡ଼ି ମାନେ କମିଗଲାଣି ପାଣି ନା, ଦେଖାଯାଉନି ଟିକେ ଦୂରରୁ। ଏଠି ଗୋଟେ ଖାଲଟେ ଅଛି ଛୋଟଟେ। ଆଗରୁ ସେଇଠି ପାଣି ହେଲେ ନା ପୁରା ଆସିକି ଆମର ଏଇ କାନ୍ଥ ପର୍ଯ୍ୟନ୍ତ ପୁରା ରହିଯାଉଥିଲା। ଏବେ ଆଉ ଟିକେ ଆସିନି। ଆଉ ସବୁ ନଷ୍ଟ ହେଇଯାଇଛି, ଗଛପତ୍ର ଶୋଇ ପଡ଼ିଛି, ଭାଙ୍ଗି ଯାଇଛି। ଆମେ ଏଇଠି ମିଶିକି ଶ୍ୱଶୁର ବୋହୂ ତାଙ୍କର ବାରି ପରିଷ୍କାର କରୁଛୁ। ଆଉ ମୁଁ ଏପଟେ ଛିଡ଼ା ହେଇଛି, ସେପଟେ ଯେଉଁ ବାଉଁଶ ଗୁଡ଼ା ପୋତା ହେଇଯାଇଛି ତ ସେପଟକୁ ରାସ୍ତା ନାହିଁ, ଅଛି ଯେ ଦୁଆର ପଟେ ବୁଲିକି ଯିବା ପାଇଁ। ଆଉ ବାପା ମୋତେ ସେପଟୁ ଦେଇ ଦେଉଛନ୍ତି ଛୋଟ ଛୋଟ ଗୁଡ଼ାକ ହାଣିକି, ମୁଁ ଏପଟକୁ ଆଣିକି ରଖିଦେଉଛି। ଆଉ ଦଉନ, ସେଗୁଡ଼ା ଆମ ଗାଈ ଖାଇଦେବ।
ଏପଟେ କେତେ ପାଣି ହେଇଛି ବର୍ଷାରେ।
ଏଇ
ଏତେ ଜୋରସେ ବର୍ଷା ପକେଇଲା ଯେ
ତା ମା ବାହାରକୁ ପଳେଇ ଯାଇଛି ଯୋଉ।
ଏକାଥରକେ ଏପଟେ ବି ପାଣି ହେଇଯାଇଛି ଗାଡ଼ିଆରେ।
ମାକୁ କହିଦେଲୁ ଏପଟେ?
ହଁ।
ମାଙ୍କୁ।
ମାକୁ।
ଯେତ କହିଲେ ବା ମାକୁ କହିଦେବାକୁ।
କହିନି।
କେତେ ଗାଈ ଖାଇବ? ଚିଆଁ ବାଛୁରୀ ଖାଲି ତା ମା ନାହିଁ ବୋଲି ଖାଲି ମା ମା ହଉଛି। ସରିନି, ପକେଇବି କି?
ସେପଟେ କେତେ କାଠ ପଡ଼ିଛି।
ସେପଟେ ସେଗୁଡ଼ା ଜେଜ ଆଣି, ମୁଁ ଏଇଟା ଗାଈ ପାଖରେ ପକେଇ ଦଉଛି।
ହଉ।
ବୋଉ, ଆଇଲ ଟିକେ ଟିକେ ମୋ ନାତିକି ଧରିଦେଲ। ହଁ, ଆଉ ଟିକେ ଧରିଦିଅ, ମୋ ଝିଅର ହାତ କମିଗଲାଣି। ଛୁଆଟାକୁ ଧରିକି କେତେ କାମ କରୁଛି, ଟିକେ ଧରିଦଉନ। ରହ, ସେ ପୁଅକୁ ଧରିଛି। ମୋ ଝିଅର ପରୀକ୍ଷା ହବ, କୋଶ୍ଚିନ୍ କୋଶ୍ଚିନ୍। ଏବେ ତ ପୁରା କରେଣ୍ଟ ପଳେଇଛି, ମୁଁ ଟିକେ ଝରକା ପାଖକୁ ପଳେଇ ଆସିଲି। ଏଇଟା ନା ମୋ ଝରକା ପାଖ ଆଗରୁ ଏଇଟା ଟିକଟକ୍ ଷ୍ଟାଣ୍ଡ ଥିଲା, ଏବେ ଏଇଟା ୟୁଟ୍ୟୁବ୍ ଷ୍ଟାଣ୍ଡ ବି ହେଇଗଲାଣି। ଆଉ କାଲି କିଛି ଭିଡ଼ିଓ କରିନଥିଲି ନା, ଏତେ ଜୋରରେ ବର୍ଷା ହେଉଥିଲା ଯେ କରେଣ୍ଟ ବି ନଥିଲା। ଏବେ ବି କରେଣ୍ଟ ପଳେଇଲା। ଏବେ ଥିଲା ନା ଭିଡ଼ିଓ ବନଉଥିଲି, ଏବେ ସଙ୍ଗେ ସଙ୍ଗେ ପଳେଇଗଲା। ଏମିତି ପୁରା ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ପୁରା ତ ହେଉଛି। ଆଉ ସେଥିଲାଗି କାଲି କିଛି ଭିଡ଼ିଓ ବନେଇ ନଥିଲି ନା ମୁଁ, ସେଥିଲାଗି କହିଲି ଆଜି ଟିକେ ଛୋଟ ଭିଡ଼ିଓଟେ ବନେଇକି ପୋଷ୍ଟ କରିଦେବା। ଆଉ ମୋର ଗୋଟେ ସାଙ୍ଗ ୱେଟ୍ କରିଥାଏ ସବୁବେଳେ, ଭିଡ଼ିଓ ପୋଷ୍ଟ ହେଲେ ସେ ଦେଖିବ ବୋଲି ନା। ଆଜି ସକାଳେ ମୋତେ ଫୋନ୍ କରି କହୁଛି, ମ୍ୟାଡ଼ାମ୍, କ'ଣ କିଛି ଭିଡ଼ିଓ ଆସିନି? ମୁଁ କହିଲି କାଲି କିଛି ଭିଡ଼ିଓ ସୁଟ୍ କରିନଥିଲି ନା, ସେଥିପାଇଁ ଏତେ ଜୋରେ ବର୍ଷା ହେଉଥିଲା। ତ ସେ କହିଲା, ହଉ, ଆଜି ଗୋଟେ କ'ଣ କରିକି ଛାଡ଼ିଦିଅ। ତ ସେଥିଲାଗି। ଆଉ ହଁ, ଆଉ କ'ଣ ତାଙ୍କ ନାଁ ଥିଲା, ଜଣେ ଭଉଣୀ, ସେ ପୁରୀରୁ, ମଧୁସ୍ମିତା ତାଙ୍କ ନାଁ। ସେ ମାନେ ବହୁତ ଭଲ, ସିଏ ପୁରୀରୁ। ଆଉ ସେ କହିଥିଲେ କି ବହୁତ ସାରା ରିକ୍ୱେଷ୍ଟ କରିକି କି ତାଙ୍କ ନାଁ ନେଇକି ଟିକେ ତାଙ୍କୁ କହିବା ପାଇଁ, ମାନେ ସେ ଜାଣିବା ପାଇଁ ଚାହୁଁଥିଲେ କି ଆମେ କେତେ ଭାଇ ଭଉଣୀ ବୋଲି। ଆମେ ନା ମାନେ ଦୁଇଟା ଭାଇ, ତିନିଟା ଭଉଣୀ। ଆଉ ମୋ ତଳ ଯେଉଁ ଭଉଣୀଟା, ତାର ନା ଡେଥ୍ ହେଇଯାଇଛି। ଆଉ ଜାଣିଛ ନା, ତାର ପୁରା ଗୋଟେ ଛୋଟ ଝିଅଟେ ଅଛି। ଆଉ ଆଜି ତାର ବର୍ଥଡ଼େ। ଛୋଟ ଝିଅର ନାହିଁ, ମୋ ଭଉଣୀର ଆଜି ବର୍ଥଡ଼େ। ଛାଡ଼, ତ ଏମିତି ସବୁ କଥା। ଆଉ ମୁଁ ଯଦି କେବେ ଆମ ଘରକୁ ଯଦି ବି ଯାଏ, ଭିଡ଼ିଓ ବନାଏ, ତ ମୋ ଭାଇ ଭଉଣୀମାନଙ୍କୁ ଦେଖେଇବି, ବାପା ବୋଉ ମାନେ ଭାଉଜ ସମସ୍ତଙ୍କୁ ଦେଖେଇବି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବା। ଆଉ କିଛି ଭିଡ଼ିଓ ବନେଇ ନଥିଲି କାଲି ନା, ସବୁବେଳେ ମର୍ଣ୍ଣିଂରେ ପୋଷ୍ଟ କରିଦେଉଥିଲି, ତ ସେଥିପାଇଁ ଏଇଟା ଏବେ କରିଦେଉଛି, ପୋଷ୍ଟ କରିଦେବି। ଆଉ